ସବୁ ଚର୍ଚ୍ଚାର ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜି ଅନୁଭବଙ୍କ ହାତରୁ ସିନ୍ଦୁର ପିନ୍ଧିବେ ଜାଗୃତି। ରାଜସ୍ଥାନରେ ହେବ ଡେଷ୍ଟିନେସନ ୱେଡିଂ। ହାତରେ ମେହେନ୍ଦି ଆଉ ଦେହରେ ଲାଗି ସାରିଲାଣି ହଳଦୀ। ରୁଣ୍ଡ ହୋଇସାରିଲେଣି ବନ୍ଧୁବାନ୍ଧବ। ଖାଲି ଅପେକ୍ଷା ସାହାନାଇକୁ। ଆଉ ଜାଗୃତିଙ୍କ ପାଇଁ ପୁଣି ବର ସାଜିବେ ବାଳୁଙ୍ଗା ଚୋକା ଅନୁଭବ ମହାନ୍ତି। ନିକଟରେ ଅର୍ଥାତ୍ ଗତ 6 ତାରିଖରେ ଉଭୟଙ୍କର ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଛି। 9 ତାରିଖରେ ହଳଦୀ ସେରିମନି ରହିଥିବା ବେଳେ ଗତକାଲି ସରିଛି ମେହେନ୍ଦି ସେରିମନି, ଆଉ ମଙ୍ଗୁଳା ବି ଶେଷ ସରିଛି। ତେବେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଅଲିଉଡ ଅଭିନେତା ଅନୁଭବ ମହାନ୍ତି। ଦିଲ୍ଲୀରେ ଜାଗୃତି ଶୁକ୍ଳାଙ୍କ ହାତ ଧରିବେ କଟକର ବାଳୁଙ୍ଗା ଚୋକା। ରାଜସ୍ଥାନରେ ହେବ ଡେଷ୍ଟିନେସନ ୱେଡିଂ। ଉଭୟଙ୍କର ଆଜି ପଡ଼ିବାକୁ ଯାଉଛି ହାତଗଣ୍ଠି। ହାତକୁ ଦିହାତ ହେବେ ଲଭ୍ ବାର୍ଡ। ପରିବାର ବର୍ଗ ଓ କିଛି ହାତ ଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ। ମାର୍ଚ୍ଚ 6 ତାରିଖରେ ଦୁଇ ପରିବାର ଓ ପ୍ରିୟଜନଙ୍କ ଉପସ୍ଥିତିରେ ନିର୍ବନ୍ଧ କାମ ଶେଷ ହୋଇଥିଲା। 2019 ମସିହାରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା। ଆଉ 2025ରେ ସାତ ଜନ୍ମର ସାଥୀ ସାଜିବେ ଅନୁଭବ ଜାଗୃତି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ପୂର୍ବରୁ ଜାଗୃତିଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ଲାଗି ରହିଥିଲା। ସେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି। 2014 ମସିହା ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କର ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ବି ହେଉଥିଲା। ବାରମ୍ବାର ଓଡ଼ିଶା ଆସୁଥିଲେ ଜାଗୃତି ଶୁକ୍ଳା। ନିକଟରେ ଅନୁଭବଙ୍କ ଉପରେ ଲେଖିଥିବା ଜୀବନୀ ମଧ୍ୟ ରିଲିଜ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।